ପଞ୍ଚାୟତରେ ଆମେ ଆଜି ଏହି ପଞ୍ଚାୟତ ରଥ ପହଞ୍ଚିଛି। ଆମ ଗହଣରେ ଅଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଲା 5 ବର୍ଷରେ ଏଠାରୁ ଯିଏ ପ୍ରତିନିଧିତ୍ୱ କରିଥିଲେ ପ୍ରଣୟ କୁମାର ସାହୁ ବା ଫୁକୁନି ବାବୁ। ଆମେ ଅନେକ ଜନତାଙ୍କ ଠାରୁ ଶୁଣିଛୁ, ଏଇ ଗ୍ରାମବାସୀଙ୍କ ଠାରୁ, ଏଠାରୁ ଯେଉଁ ଭୋଟରମାନଙ୍କ ଠାରୁ ଶୁଣିଛୁ ଯେ ଏଇ ଯୁବ ସମାଜସେବୀ ଜଣେ, ଯୁବ ନେତା ଜଣେ ଅନେକ କାର୍ଯ୍ୟ କରିଛନ୍ତି। 100ରୁ ବୋଧହୁଏ 99 ଭାଗ କାମ ତାଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ଜଣେ ସଂସ୍କୃତି ପ୍ରେମୀ, ଜଣେ ଧାର୍ମିକ ବ୍ୟକ୍ତିତ୍ୱ। ତେଣୁ ଆମେ ତାଙ୍କଠାରୁ ବୁଝିନେବା ସେ ଗଲା 5 ବର୍ଷରେ କ'ଣ ଏଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି ଏବଂ ତାଙ୍କ ସହଧର୍ମିଣୀଙ୍କୁ କେଉଁ ଉପାୟରେ ସାହାଯ୍ୟ କରିବେ ଯଦି ସେ ଜିତାନ୍ତି ଏଇ ପଞ୍ଚାୟତ ନିର୍ବାଚନରେ। ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଙ୍ଗଲବୋରୀ ପଞ୍ଚାୟତର ସମସ୍ତ ଗୁରୁଜନ ମଣ୍ଡଳୀ, ମାଆମାନଙ୍କୁ ମୋର ପ୍ରଣାମ। ଗତ 5 ବର୍ଷ ସରପଞ୍ଚ ଦାୟିତ୍ୱ ସେ ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କର, ମାଆମାନଙ୍କର ଆଶୀର୍ବାଦରୁ ବିପୁଳ ଭୋଟରେ ମଧ୍ୟ ମୁଁ ପୁରୀ ଜିଲ୍ଲାରେ କ'ଣ, ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଜିତିକି ଆସିଥିଲି। ଆଉ 5 ବର୍ଷ ମଧ୍ୟ ଲୋକମାନଙ୍କ ସୁଖ ଦୁଃଖରେ ରାତି ଅଧ ତିନି ପହରେ ମଧ୍ୟ ସେବା କରି ଆସିଛି। ଆଉ ବର୍ତ୍ତମାନ ମୋର ଧର୍ମପତ୍ନୀ ପ୍ରଭାତୀ ସାହୁ, ସେ ମଧ୍ୟ ସରପଞ୍ଚ କ୍ୟାଣ୍ଡିଡେଟ୍ ହୋଇଛନ୍ତି। ତାଙ୍କର ଚିହ୍ନ ମାଛ ଚିହ୍ନ। ମୋର ପଞ୍ଚାୟତବାସୀଙ୍କ ଉପରେ ନିର୍ଭର ଅଛି। ବିପୁଳ ମୋତେ ଯେମିତି ବିପୁଳ ଭୋଟ ଦେଇ ଜୟଯୁକ୍ତ କରିଥିଲେ, ମୋ ଠାରୁ ମଧ୍ୟ ଅଧିକ ଭୋଟରେ ତାଙ୍କୁ ଜୟଯୁକ୍ତ କରିବା ପ୍ରତି ମୋର ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଜଙ୍ଗଲବୋରୀ ଗ୍ରାମବାସୀଙ୍କ ମାନଙ୍କ ପାଖରେ ମୋର
ଆଶା ଓ ବିଶ୍ୱାସ,
ସମ୍ପୂର୍ଣ୍ଣ ଭରସା ଅଛି।
ଆଚ୍ଛା, ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଅଛି, ତାଙ୍କର ଅଛନ୍ତି, ତାଙ୍କର ଏନ୍ତୁଡ଼ିଶାଳରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ସେ ଦେଇଛନ୍ତି। ସେଥିରେ ମଧ୍ୟ ଅନେକ ଭାଗିଦାରୀ ହେଉଛନ୍ତି, ଅନେକ ଉପକୃତ ହୋଇଛନ୍ତି। ଆପଣ ଯେହେତୁ କଂଗ୍ରେସ ସରପଞ୍ଚ ଥିଲେ, ସେଇ ରାଜ୍ୟ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଆପଣ ତାକୁ ଉପଯୋଗ ବିନିଯୋଗ କରିଛନ୍ତି ନା କିଛି ଅଭାବ ଅସୁବିଧା ରହିଯାଇଛି?
ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ ମଧ୍ୟ ପ୍ରଣାମ ଜଣାଇବି। ସେ ଯେଉଁ ଯୋଜନା ମଧ୍ୟ କରିଛନ୍ତି ଲୋକମାନଙ୍କ ପାଇଁ, ମୁଁ ବହୁତ ଭାବୁଛି 5 ବର୍ଷ ମୁଁ ସେବା କରି ଆସିଛି। ସବୁଠୁ ତାଙ୍କର ଭଲ ଯୋଜନା ହେଲା ସବୁ।